ୟୁପି ବିଧାନସଭା ନିର୍ବାଚନ ପାଇଁ ଘମାସାନ, ପ୍ରସ୍ତୁତ ସରିଛି ରଣକ୍ଷେତ୍ର। କାଲି 11 ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଭୋଟ। 50 ସିଟ୍ରେ 615 ପ୍ରାର୍ଥୀ। ପଶ୍ଚିମାଞ୍ଚଳ ପାଇଁ କିଙ୍ଗ ମେକର ହେବେ ମୁସଲିମ ଭୋଟର। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଜୋରଦାର କ୍ୟାମ୍ପେନ୍। କଂଗ୍ରେସ ଜାରି କଲା ତୃତୀୟ ଘୋଷଣାପତ୍ର। ଇସ୍ତାହାରରେ ୟୁପି ବିକାଶର ରୋଡମ୍ୟାପ୍। କର୍ଣ୍ଣାଟକରୁ ଅନ୍ୟ ରାଜ୍ୟକୁ ଡେଇଁଛି ହିଜାବ ବିବାଦ। କିଛି ସମୟ ପରେ ପୁଣି ହାଇକୋର୍ଟରେ ଶୁଣାଣି। ସବୁ ପକ୍ଷର ଯୁକ୍ତି ଅନୁଧ୍ୟାନ ପରେ ରାୟ। 3 ଦିନ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ସରକାର। ପ୍ରିୟଙ୍କା କହିଲେ, ନିଜ ଇଚ୍ଛାରେ ପୋଷାକ ପିନ୍ଧିବା ମହିଳାଙ୍କର ଅଧିକାର। ବିବାଦକୁ ନେଇ ବର୍ଷିଲେ ଓୱେସୀ, କହିଲେ ମୌଳିକ ଅଧିକାରର ଉଲ୍ଲଂଘନ। ଲଞ୍ଚ ହେଲା ଦେଶର ପ୍ରଥମ କୋଭିଡ ନାଜାଲ ସ୍ପ୍ରେ। ଗ୍ଲେନମାର୍କ ପ୍ରସ୍ତୁତ ଫାବି ସ୍ପ୍ରେକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଡିସିଜିଆଇ। 18 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦିଆଯାଇପାରିବ ସଞ୍ଜୀବନୀ। 48 ଘଣ୍ଟାରେ ନିରାକରଣ ହାର 99% ପ୍ରମାଣିତ। ନାକରେ ପ୍ରତିରୋଧକ ସୃଷ୍ଟି ହେବା ଯୋଗୁଁ ଫୁସଫୁସକୁ ଯାଇପାରିନଥାଏ ଭୂତାଣୁ। ଧରାପଡ଼ିଲା ବିମାନ କର୍ତ୍ତୃପକ୍ଷଙ୍କ ଅପାରଗତା। ବିନା ଇଞ୍ଜିନ୍ କଭରରେ ମୁମ୍ବାଇରୁ ଗୁଜରାଟ ଭୁଜକୁ ଉଡ଼ିଲା ଆଲାଏନ୍ସ ଏୟାର ଫ୍ଲାଇଟ୍। ବିମାନରେ ଥିଲେ 4 କର୍ମଚାରୀଙ୍କ ସମେତ 70 ଯାତ୍ରୀ। ରନୱେରେ କଭର ଖସି ପଡ଼ିଥିବା ସତ୍ତ୍ୱେ ଅଟକା ଯାଇନଥିଲା ବିମାନ। ରକ୍ଷଣାବେକ୍ଷଣ କର୍ମଚାରୀଙ୍କର ଖାମଖିଆଲ ନୀତି ଅଭିଯୋଗ। ଏୟାରଫୋର୍ସ ଏବଂ ଆର୍ମିର ମିଶନ ମାଉଣ୍ଟେନ୍। 2 ଦିନ ପରେ ଉଦ୍ଧାର ହେଲେ ପର୍ବତାରୋହୀ। କେରଳର ମାଲାମପୁଝାର ପର୍ବତର ପଥର ସନ୍ଧିରେ ଫସିଥିଲେ ଯୁବକ। ଏପଟେ ଆଠଗଡ଼ରେ ମୋବାଇଲ ଟାୱାରରେ ଚଢ଼ିଲେ ଯୁବକ। ଅଗ୍ନିଶମ ବାହିନୀ ଏବଂ ପୋଲିସକୁ 9 ଘଣ୍ଟା ନୟାନ୍ତ କରିବା ପରେ ଉଦ୍ଧାର। ଅକ୍ସନ ପୂର୍ବରୁ ଆସିଲା ଆଇପିଏଲ୍ ନୂଆ ଟିମ୍ର ନାଁ। ଗୁଜରାଟ ଟାଇଟନ୍ସ ନାଁରେ ପାଇଲା ଅହମ୍ମଦାବାଦ ଟିମ୍। ବିଧିବଦ୍ଧ ଘୋଷଣା କଲା ଅହମ୍ମଦାବାଦ ଫ୍ରାଞ୍ଚାଇଜ୍। 5625 ଅର୍ଥାତ୍ 5625 କୋଟିରେ ଆଇପିଏଲ୍ ନୂଆ ଟିମ୍ କିଣିଛି ସିଭିସି ଗ୍ରୁପ୍। ଅହମ୍ମଦାବାଦ ଟିମ୍ର ନେତୃତ୍ୱ ନେବେ ହାର୍ଦ୍ଦିକ ପାଣ୍ଡ୍ୟା। ଫେବୃଆରୀ 12-13ରେ ବେଙ୍ଗାଲୁରୁରେ ହେବ ଆଇପିଏଲ୍ର ବିଧିବଦ୍ଧ ଅକ୍ସନ।